ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି ବସା ଦହି କିଛି ଦିନ ହେବ ପକାଇ ରଖିଛି। କ୍ଷୀର ସର ଖାଲି ଫୁଟେଇକି, କ୍ଷୀର ଫୁଟେଇ ସାରିଲା ପରେ ତ ମୁଁ ଆଜି ତାକୁ ଦହିକୁ ଭାଙ୍ଗିକି ଘୋଳ ଦହି କରିବି ଆଉ ଏଥିରୁ ଟିକେ ଘିଅ ମାରିବା ପାଇଁ ଚେଷ୍ଟା କରୁଛି। ତ ଘିଅ ବାହାର କରିବି। ମୁଁ ଏଠି ପ୍ରଥମେ ଗ୍ରାଇଣ୍ଡରରେ ଟିକେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ତାକୁ ଲହୁଣୀ ବାହାର କରିବା ପାଇଁ ଆଉ ଗୋଟେ ଉପାୟରେ ଦେଖେଇବି କେମିତି କ'ଣ ଦହିରୁ ଲହୁଣୀ ବାହାର କରିବି। ସେ ଉପାୟରେ ମୁଁ ଆପଣଙ୍କୁ ଆଜି ଦେଖାଉଛି। ତ ମୁଁ ଏଥିରେ ଦହି କିଛି ଦେଇଦେଇଛି, ଆକୁ ଏବେ ଟିକେ ବୁଲେଇ ନେଉଛି ଗାଁରେ। ଏବେ ମୁଁ ଗ୍ରାଇଣ୍ଡର ବନ୍ଦ କରି ରଖିଛି, ଦେଖାଉଛି ଆକୁ। ଏବେ ଯାହା ବି ସର ଥିଲା କ୍ଷୀରରେ ସେ ସବୁ ଭାଙ୍ଗି ଯାଇଛି। ଏଇଭଳିଆ ଫେଣ ଗୋଟେ ଫୋମ୍ ଭଳିଆ ଆସିବ। ତ ଆକୁ ଆମେ ଗୋଟେ ଜାଗାକୁ ମୁଁ ଏବେ କାଢ଼ି ନେଉଛି, ଏଠି ଦେଖାଉଛି ଆପଣଙ୍କୁ। ତ ମୁଁ ଏଠି ଗୋଟେ ଉଡ୍ ଷ୍ଟିକ୍ର ଚରକା ନେଇଛି, ତାକୁ ଭଲ ଭାବେ ଧୋଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଦହିଟାକୁ ଏମିତି ଗ୍ରାଇଣ୍ଡରରେ ଗୋଳେଇ ନେଇଛି। ଚରକା ମାଧ୍ୟମରେ ମୁଁ ଏଠି ତାକୁ ଗୋଳେଇ ନେବି ହାତରେ। ଯେହେତୁ ଫେଣଟା ହେଉଛି, ଆମେ ଏଥିରୁ ମାନେ ଲହୁଣୀ ଠିକ୍ସେ କାଢ଼ି ପାରିବାନି, ତ ଏଇଭଳି ଭାବେ ଗୋଳେଇ ନେଲେ ଲହୁଣୀଟା ଗୋଟିକିଆ ହେଇ ବାହାରିଯିବ। ତେବେ ଦେଖନ୍ତୁ, ମୁଁ ଏ ହାତରେ ଉଡ୍ ଷ୍ଟିକ୍ର ଯେଉଁ ଚରକା ଅଛି କେମିତି ଗୋଳେଇ ନେଉଛି ଦହିକୁ ଦେଖନ୍ତୁ। ଆପଣ ଦେଖୁଛନ୍ତି, ଏଇଟା ମୁଁ ଯେଉଁ ଗୋଳେଇବା ଭିତରେ ଏଇ ଯେଉଁ ଫୋମ୍ ଉଠୁଛି, ଏଇଟା ଲହୁଣୀର ଘିଅ ପଏଣ୍ଟ ଯେଉଁଟା ଆମେ କହୁ। ଲହୁଣୀଟା ତା ସିଏ ଏମିତି ଗୋଳେଇ ଗୋଳେଇଲା ପରେ ଲହୁଣୀ ଗୋଟେ ବିଣ୍ଡା ଟାଇପ୍ର ଆସିବ। ଗ୍ରାଇଣ୍ଡର ଜାର୍ରେ ଯଦି ଆମେ ଏମିତି ଫେଣ୍ଟିବା, ମୁଁ ବହୁତ ଥର ଟ୍ରାଏ କରିଛି, ମୁଁ ହୁଏନି ମୋର, ମାନେ ସେଇ ଟାଇପ୍ର ଫାଷ୍ଟ ପ୍ରଥମେ ପ୍ରଥମେ ହୁଏନି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ପୁରା ଲହୁଣୀ ବାହାରିଗଲାଣି। ମୁଁ ଏବେ ଏଇଟାକୁ କାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଲହୁଣୀ ଗୋଟିକିଆ ବାହାରି ଯାଇଛି। ମୁଁ କହିଥିଲି ମୁଣ୍ଡା ମୁଣ୍ଡା ଏମିତି ବାହାରିବ ଲହୁଣୀଟା। ତ ଯଦି ଗ୍ରାଇଣ୍ଡରରେ ଆମେ ବୁଲେଇଥାନ୍ତେ ଏମିତି ବାହାରି ନଥାନ୍ତା। ମୁଁ ବହୁତ ଟ୍ରାଏ କଲା ପରେ ଏଇଟାକୁ ଇଏ କରିଛି। ତ ଏଇଥିରେ ମୁଁ କରିସାରିଲିଣି 4-5 ଥର, ଏମିତି ବାହାର କରିଲା ବେଳକୁ ବାହାରୁଛି ଭଲରେ ଲହୁଣୀ। ତ ଏବେ ଆମେ ଲହୁଣୀକି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଲହୁଣୀ ବାହାରିଛି। ଆଉ ଆମକୁ ଦହିକି ଚହଲେଇବାକୁ ବି ପଡ଼ିବନି, କାଳେ ଲହୁଣୀ ଥିବ। ଏଥିରୁ ପୁରା ଭଲ ଭାବେ ଲହୁଣୀ ବାହାରି ଯାଇଛି। ଖାଲି ଆମେ ଲହୁଣୀଟାକୁ କାଢ଼ି ନେବା ଦହିରୁ। ତାପରେ ଏଇ ଦହିଟାକୁ ଆପଣ ଦହି କଡ଼ି କରିକି ଖାଇପାରିବେ, ନଚେତ୍ ସେମିତି ବି ପିଇପାରିବେ। ଆଉ ମୁଁ ଏଟାକୁ ଛେନା କରିନେବି, ଏବେ ଦହି ଛେନା ବନେଇ ନେବି। ଯେଉଁ ଯେମିତି ବି ହଉ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ ଦହିଟାକୁ। ତ ଦର୍ଶକ ବନ୍ଧୁ, ଲହୁଣୀକୁ ଘିଅ କରିବା ପାଇଁ ମୁଁ ଏଠି ମୋ ଘିଅ ହାଣ୍ଡି ନେଇଯାଇଛି। ଏଇଟା ମୁଁ ସବୁବେଳେ ଘିଅ ମାରେ ଏଥିରେ। ଯାହା ଦେଖୁଛନ୍ତି କେମିତି କୋରୁଅ ଲାଗିକି କଳା ହେଇଯାଇଛି ଘିଅ ମାରି ମାରିକି। ଏଠି ମୁଁ ଦହି ନେଇଯାଇଛି, ଯେଉଁ ଦହିଟା ବୁଲେଇ ସାରିଛି ତାକୁ ଏଠି ଏପଟେ ଗ୍ୟାସ୍ ଅନ୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ ଦେଉଛି, ହାଇ ଫ୍ଲେମ୍ ଦେବେନି, କାହିଁକିନା ଛେନାଟା ଗୋଟିକିଆ ବୁଲିବନି। ଏଇ ଦହିଟା କ'ଣ ଗରମ ହେଲା ପରେ ପାଣି ଫାଟିଯିବ, ପାଣି ସେପାରେଟ୍ ହେଇଯିବ ଆଉ ଛେନା ଗୋଟିକିଆ ହେଇଯିବ। ଦହି ଘୋଳ ଦହିର ଯେଉଁ ଛେନାଟା ହୁଏ ଏମିତି ରାଉଣ୍ଡ ପିସ୍ରେ ଆସିବ। ଯଦି ଆପଣ ଅଧିକା ଗ୍ୟାସ୍ ହାଇ ଫ୍ଲେମ୍ରେ ଦେଇଦେବେ ତାହେଲେ ଛେନା ଗୁଣ୍ଡ ହେଇଯିବାର ସମ୍ଭାବନା ଥାଏ। ଆଉ ଗୋଟେ ଜିନିଷ ବି ଛେନା ଗୁଣ୍ଡ ହୁଏ, ଯଦି ଦହି ବହୁତ ଖଟା ହେଇଯାଏ ତାହେଲେ ଛେନା ବି ଗୁଣ୍ଡ ହେଇଯିବ। ତ ମୁଁ ଏଠି ଲହୁଣୀକି ଦେଇଦେଉଛି। ଏଇଟାକୁ ଲହୁଣୀ ଫ୍ଲେମ୍ଟାକୁ, ଯେଉଁ ଗ୍ୟାସ୍ ଫ୍ଲେମ୍ଟାକୁ ବି ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବିଲକୁଲ ବି ହାଇ ଦେବେନି, କାହିଁକିନା ଲହୁଣୀ ବି ସେ ଯେତେବେଳେ ମରିବ ଘିଅ ହେବା ପାଇଁ ତ ଫେଣ ହେଇକି ଉତୁରିବାର ବହୁତ ସମ୍ଭାବନା ଥାଏ ବି। ତ ଏଇଟାକୁ ବି ଆପଣ ସବୁବେଳେ ମନେ ରଖିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବା ପାଇଁ। ଆକୁ 15 ମିନିଟ୍ ପରେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ତାପରେ ଘିଅ ହେଇଯିବ କମ୍ପ୍ଲିଟଲି, ଆମେ କାଢ଼ିଦେବା। ଏଠି ଦହି ବସେଇ ଦେଇଛି ଆଉ ଏପଟେ ଲହୁଣୀ ବି ବସେଇ ଦେଇଛି। ଏବେ ଦେଖିପାରୁଛନ୍ତି ଲହୁଣୀ କେମିତି ଫେଣଟା ମରିଗଲା ପରେ ଆପଣ ଦେଖୁଛନ୍ତି କେମିତି ଘିଅ ପଏଣ୍ଟଟା ବାହାରୁଛି। ୟେଲୋ ୟେଲୋ ଯେଉଁଟା ଦେଖାଯାଉଛି ସେଇଟା ଘିଅଟା। ଦର୍ଶକ ଦେଖନ୍ତୁ, ଏଠି ଘିଅ ମୋର ପୁରା ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଘିଅ ଥଣ୍ଡା ହେଇଗଲା ପରେ ଆପଣ କିଛି ଗୋଟେ ଭଲ ସଫା ବଟଲ୍, ପ୍ଲାଷ୍ଟିକ୍ ବଟଲ୍ ହେଉ, କାଚ ବଟଲ୍ ହେଉ, ଆକୁ ଆପଣ ରଖିପାରିବେ। ତ ଦର୍ଶକ ବନ୍ଧୁ, ଲହୁଣୀରୁ ଘିଅ ମାରିବା ପାଇଁ ପ୍ରୋସିଜର୍ଟା ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିନେବେ ଆଉ ସେୟାର କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବି। ନମସ୍କାର, ଜୟ ଜଗନ୍ନାଥ।